ଜୟ ଜଗନ୍ନାଥ। ତ ଦେଖନ୍ତୁ, GD posting ଆସିଛି, GD constables in Central Armed Police Forces CAPFs ଏବଂ SSF Rifleman GD in Assam Rifles। ତାର ଡେଟ୍ ଅଫ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 5/9/2024ରୁ 14/10/2024। ଲାଷ୍ଟ ଡେଟ୍ ଅଛି ତାର 14/10/2024। ଯଦି କିଛି ଭୁଲ ଭଟକା କାହାର ରହିଯାଇଥାଏ ଫର୍ମ ଆପ୍ଲାଏରେ, ତ ତାର ଡେଟ୍ ଦେଇଛି 5/11/2024ରୁ ଆପଣମାନେ 7/11/2024 ପର୍ଯ୍ୟନ୍ତ ଆପଣମାନେ ସେଥିରେ କରେକ୍ସନ୍ କରିପାରିବେ। Tentative schedule of computer based test ଦେଇଛି, ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଏହାର ଟେଷ୍ଟ ହେବ। ତ ଦେଖନ୍ତୁ, ଏଥିରେ ପେ ସ୍କେଲ୍ ରଖିଛି, ପେ ଲେଭେଲ୍ 1 18,000ରୁ 56,900 for the post of Sepoy in NCB and pay level 3 21,700ରୁ ରଖିଛି 69,100 ଫର୍ ଅଲ୍ ଅଦର ପୋଷ୍ଟରେ। ତ BSF ବାହାରିଛି 13,306ଟି, CISF ବାହାରିଛି 6,430ଟି, CRPF 11,299ଟି। ଫିମେଲ୍ ପାଇଁ ବାହାରିଛି 2,348ଟି। BSF total ବାହାରିଛି 15,654ଟି। CISF total ବାହାରିଛି 7,145ଟି। CRPF ସେଇଭଳିଆ ବାହାରିଛି 11,541ଟି। SSB ପାଇଁ ବାହାରିଛି ମେଲ୍ ଫିମେଲ୍ ମିଶି ଟୋଟାଲ୍ 819ଟି। ଏଥିରେ ଫିମେଲ୍ ପାଇଁ ନାହିଁ, କେବଳ ମେଲ୍ ପାଇଁ। ତାପରେ ITBP ବାହାରିଛି 3017, AR ବାହାରିଛି 1248, SSF ବାହାରିଛି 35ଟି ଏବଂ NCB ବାହାରିଛି 22ଟି। ତ ଏହାର ଦେଖନ୍ତୁ କ୍ୱାଲିଫିକେସନ୍ ମାଗୁଛି କ'ଣ, କ୍ୱାଲିଫିକେସନ୍ ମାଗୁଛି ସିଏ The candidates must have passed matriculation or 10th class examination from a recognized board or university as on or before cut-off date 1/1/2025। ତ ମେଟ୍ରିକ୍ ମାର୍କସିଟ୍ ମାଗୁଛି ସିଏ, ମେଟ୍ରିକ୍ ପାସ୍ କରିଥିବା ଦରକାର। ତା ସହିତ କ୍ୟାଣ୍ଡିଡେଟ୍ସ